Guys, welcome to my new mini vlog. ତ ଲାଷ୍ଟ ବ୍ଲଗ୍ରେ ମୁଁ ଆପଣଙ୍କୁ କହିଥିଲି କି ମୋର ବହୁତ ସାରା ମେମୋରିଜ୍ ବାକି ଥିଲା ସେ ଭିଡ଼ିଓରେ, ବଟ୍ ଟାଇମ୍ ହେଇଥିଲା, ସେଥିପାଇଁ ମୁଁ ତାକୁ କଣ୍ଟିନ୍ୟୁ କରିପାରିନଥିଲି। ତ ଚାଲନ୍ତୁ, ଆଉ ଲେଟ୍ ନକରି ସେ ଭିଡ଼ିଓ ଷ୍ଟାର୍ଟ କରିଦେବା। ହଁ, ଯେମିତିକି ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ ମୁଁ କହିଥିଲି କି ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଇଠି ଆରମ୍ଭ ହେଇଥିଲା ମୋ ପାଠପଢ଼ା। ଶିଶୁ ମନ୍ଦିରରୁ ମୋ ପାଠପଢ଼ା ଷ୍ଟାର୍ଟ କରିଥିଲି। ଦେନ୍ ମୋର ନା ଆଜି ବି ମନେ ଅଛି, ଯେତେବେଳେ ଆମେ ସ୍କୁଲରୁ ଫେରୁଥିଲୁ, ଏଇ ଗୁପଚୁପ ଅଙ୍କଲଙ୍କ ପାଖରେ, ସରି, ଅଙ୍କଲ ତ ନୁହଁ, ଆମେ ୟାଙ୍କୁ ଦାଦୁ ବୋଲି ଡାକୁଥିଲୁ। ଏଇ ଦାଦୁଙ୍କ ପାଖରେ ଆମେ ଗୁପଚୁପ ଖାଉଥିଲୁ। 10 ଟଙ୍କା ନେଇକି ଆସିଥିଲୁ ଆଉ ପେଟ ପୁରା ଭର୍ତ୍ତି। ଏବେ କିନ୍ତୁ ସେ ପ୍ରାଇସ୍ ଟିକେ ଅଧିକା ହେଇଯାଇଛି, ଟେଷ୍ଟ ପୁରା ପୁରି ସେମ୍। ଆଉ ସେତେବେଳେ ୟାର ଟେଷ୍ଟ ମୋତେ ବହୁତ ବଢ଼ିଆ ଲାଗୁଥିଲା। ତ ସେଇଦିନ ମୋର ମନେ ପଡ଼ିଯାଇଥିଲା, ମୁଁ କହିଲି ଚାଲ ଗୋଟେ ଭିଡ଼ିଓ ବି ବନେଇଦେବା ଆଉ ସେ ଦାଦୁଙ୍କ ସାଙ୍ଗରେ କିଛିଟା ମେମୋରିଜ୍ ବି କଲେକ୍ଟ କରିନେବା। ଆଉ ଗୋଟେ କଥା, ସେ ଦାଦୁଙ୍କୁ ଯେତେବେଳେ ମୁଁ କହିଲି କି ମୁଁ ଛୋଟବେଳେ ଏଠିକି ସ୍କୁଲରେ ପାଠ ପଢ଼ୁଥିଲା ବେଳେ ଖାଇବାକୁ ଆସିଥିଲି, ସେ ଚିହ୍ନିଦେଲେ। ଆଉ ଦିନ ସବୁ ସେମିତି ଅଛି, କିନ୍ତୁ ଦାଦୁ ଟିକେ ଆଗଠୁ ଅଧିକା ବୁଢ଼ା ହେଇଯାଇଛନ୍ତି, ତ ସେ ଚିହ୍ନି ପାରୁନାହାନ୍ତି କାହାକୁ ଠିକ୍ସେ। କିନ୍ତୁ ତାଙ୍କ କଥାବାର୍ତ୍ତା ଆଉ ଭଲ ପାଇବା ଆଜି ବି ସେମିତି ଅଛି। ଆଉ ମୁଁ ଯେତେବେଳେ ତାଙ୍କ ପାଖରେ ଠିଆ ହେଇକି ଗୁପଚୁପ ଖାଉଥିଲି କି ସେ ମୋତେ ପଚାରୁଛନ୍ତି, "ତତେ କ'ଣ ଆଉ ମୋ ଗୁପଚୁପ ଭଲ ଲାଗୁଛି? ତୁ ତେବେ ବାହାରେ ପାଠ ପଢ଼ୁଛୁ, ସେଠି ଖାଉଥିବୁ, ତତେ ସେଠିକାର ବେଶୀ ଭଲ ଲାଗୁଥିବ।" ସେଠି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇସାରିଲା ପରେ କିଛି ସାର୍ଟିଫିକେଟ୍ ବାହାର କରିବାର ଥିଲା ବୋଲି ମୁଁ ଯାଇଥିଲି ତହସିଲ ଅଫିସ୍। ଆଉ ସେଇଠି ମୋର ଗୋଟେ ବହୁତ ସୁନ୍ଦର ମେମୋରି ଲୁଚିକି ରହିଛି, ଯେଉଁଟାକି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି, କାହିଁକିନା ଆଜି ଭିଡ଼ିଓରେ ଅଲମୋଷ୍ଟ ଟାଇମ୍ ହେଇଗଲାଣି। ଓକେ, ବାଏ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।